କଟକ ମାନେ ଦହିବରା, ଦହିବରା ମାନେ ଭାଇଚାରା। ସିଲଭର ସିଟିର ଶୋଭା ବଢ଼ାଏ, ଓଡ଼ିଶାକୁ ସ୍ୱତନ୍ତ୍ର କରାଏ। ଦହିବରା ନା ଯେମିତି ସ୍ୱାଦ ବି ସେମିତି। ନା ଶୁଣିଲେ ପାଟିରେ ଆସିଯାଏ ପାଣି। ଦହିବରା ଉପରେ ଆଳୁଦମ, ତା ଉପରେ ଘୁଗୁନି, ଆଉ ତା ଉପରେ କଟା କଟା ପିଆଜ ସାଙ୍ଗକୁ ସେଓ ଆଉ ଟିକେ ଦହି। ଓହ କି ସ୍ୱାଦିଷ୍ଟ, ପେଟ ପୁରା ଶାନ୍ତି। ସକାଳ ହେଉ କି ସନ୍ଧ୍ୟା, ଦହିବରା ଟିକେ ନହେଲେ ମନ ମାନେ ନା। ଦହିବରା ଖାଇସାରିଲା ପରେ ଦହି ପାଣି ଆଉ ସେଓ ଖାଇବାର ମଜା ହିଁ କିଛି ଅଲଗା। ଓଡ଼ିଆ ଲୋକଙ୍କ ଭାରି ପ୍ରିୟ ଦହିବରା ଆଳୁଦମ। ହେଲେ କଟକ ଦହିବରା ଆଳୁଦମର ସ୍ୱାଦ ଭାରି ନିଆରା, ଯିଏ ଖାଇଛି ସିଏ ଜାଣିଛି। ଆଜି ମାର୍ଚ୍ଚ 1 ବିଶ୍ୱ ଦହିବରା ଆଳୁଦମ ଦିବସରେ ଆସନ୍ତୁ ଖାଇବା ଦହି ଭିଜା ଦହିବରା, ଆଳୁ କଷା ସାଙ୍ଗକୁ ଗରମ ଗରମ ଘୁଗୁନି। କଟକର ପ୍ରତି ଗଳିକନ୍ଦିରେ ଆପଣ ଦହିବରା ପାଇପାରିବେ। ସକାଳଠାରୁ ଆରମ୍ଭ ହୋଇ ସନ୍ଧ୍ୟା ଯାଏଁ ଆପଣଙ୍କୁ ଏଠି ଦହିବରା ମିଳିବ। କହିବାକୁ ଗଲେ କଟକିଆଙ୍କ ଦିନ ଆରମ୍ଭ ହୁଏ ଦହିବରାରେ ଆଉ ଶେଷ ବି ହୁଏ ଦହିବରାରେ। ସେଥିପାଇଁ ତ ସବୁ କଟକିଆ ସକାଳୁ ଉଠି ଚାଲି ଆସନ୍ତି ବୋଷ କଲେଜ ପାଖ ରଙ୍କ ଦହିବରା ଖାଇବାକୁ। ନହେଲେ ସନ୍ଧ୍ୟା ହେଲେ ସୁଲୁସୁଲିଆ ପବନ ଖାଇ କେତେବେଳେ କୃଷକ ବଜାରର ବାବୁଲା ଦହିବରା ଆଡ଼େ ମାଡ଼ିଯାଆନ୍ତି ତ ଆଉ କେତେବେଳେ ବିଡ଼ାନାସୀର ରଘୁ ଦହିବରା, ନହେଲେ କେତେବେଳେ କନିକା ଛକର ତ୍ରିନାଥ ଦହିବରା।
ଦହିବରା ବେପାର କରିବା ମୋର ଆଜ୍ଞା 25 ବର୍ଷ 30 ବର୍ଷ ପାଖାପାଖି ହେଲାଣି। ଆଗରୁ ଭାଇମାନେ ବେପାର କରୁଥିଲେ। ଆମର ବେପାର 40 ବର୍ଷର। ଯେତେବେଳେ ଦହିବରା 5 ପଇସା ଥିଲା ସେତେବେଳୁ ଆମର ବେପାର ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଭାଇ ଆଉ କରୁନାହାନ୍ତି, ଆଉ ମୁଁ ସମ୍ଭାଳୁଛି।
ଏଠି ଦଶହରା ହେଉ କି ବାଲିଯାତ୍ରା, କଟକିଆ ଦହିବରା ଖାଇବାକୁ ଭୁଲନ୍ତି ନାହିଁ। କେବଳ ପର୍ବ ନୁହେଁ, ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆରେ ବି ଦହିବରା କଟକିଆଙ୍କ ମୁଖ୍ୟ ଖାଦ୍ୟ। ପେଟେ ଖାଇଦେଲେ ଦିନଯାକ ଭାତ ବି ଖାଇବାକୁ ଇଚ୍ଛା ହୁଏନି। ଗଳି କନ୍ଦିରୁ ବାହାରି ସାରା ବିଶ୍ୱସ୍ତରରେ ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ବିଦେଶରେ ରହିଲେ ବି ଓଡ଼ିଆ ଲୋକ ଦହିବରା ଆଳୁଦମର ସ୍ୱାଦକୁ କେବେ ବି ଭୁଲି ନାହାନ୍ତି। ପିଜା ପେଟିସ୍ର ଜମାନାରେ ଦହିବରା ଆଳୁଦମର ବେଶ ଚାହିଦା ରହିଛି।
ବିଶ୍ୱ ପ୍ରସିଦ୍ଧ ଦହିବରା ଦିବସ କଟକ ସହର ଦହିବରା ପାଇଁ ପ୍ରସିଦ୍ଧ। ଏଭଳି ଦହିବରା ଆଉ କେଉଁଠି ମିଳିବନି। ଇଏ ତ ଓଡ଼ିଆ ଖାଦ୍ୟ ଏବଂ ଓଡ଼ିଆର ମହତ୍ତ୍ୱ ବଢ଼େଇଛି ଦହିବରା। ତେଣୁ ଏ ଦିବସ ସମସ୍ତେ ପାଳନ କରିବା କଥା। ଏଇ ଦିବସରେ ସମସ୍ତେ କିଛି ନା କିଛି ଦହିବରା ଖାଇବା କଥା।
କଟକ ଦହିବରା ବିଶ୍ୱ ପ୍ରସିଦ୍ଧ। ଲୋକମାନଙ୍କର ପ୍ରଥମ ଜଳଖିଆ ହେଉଛି ଦହିବରା ଆଳୁଦମ। ସକାଳେ ସଞ୍ଜ ଯେତେବେଳେ ଦେଖିବ ଦହିବରା ପାଖରେ ଲୋକଙ୍କୁ ବହୁତ ଭିଡ଼ ଜମିଯାଏ।
କଟକର ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ। ଦହିବରା ଆଳୁଦମ କହିଲେ କଟକ, ଆଉ କଟକ କହିଲେ ଦହିବରା ଆଳୁଦମକୁ ବୁଝାଏ। ସୁସ୍ୱାଦୁ ଦହିବରା ଆଳୁଦମ ବିକ୍ରିରେ କଟକ କେଉଁ କାଳରୁ ପ୍ରସିଦ୍ଧି ଲାଭ କରିଛି। 70-80 ଦଶକରେ ବିଡ଼ାନାସୀ ଅଞ୍ଚଳର କିଛି ବେପାରୀ ସାଇକେଲରେ ଦହିବରା ହାଣ୍ଡି ଧରି ଏଠାରେ ବ୍ୟବସାୟ କରୁଥିଲେ। ସେଥିମଧ୍ୟରୁ ରଘୁ ଦହିବରାର ବହୁତ ଚାହିଦା ଥିଲା।
ଆମ କଟକ ସହରର ସମସ୍ତ ଜନସାଧାରଣ ଆମେ ମାର୍ଚ୍ଚ 1 ତାରିଖକୁ ସାଧାରଣ ଭାବରେ ଦହିବରା ଦିବସ ଭାବେ ଆମେ ପାଳନ କରିଥାଉ। ଦହିବରା ସହିତ ସମସ୍ତଙ୍କର ଇମୋସନ୍ ଅଛି। ଏହା କେବଳ କଟକିଆମାନଙ୍କର ଇମୋସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାରା ଓଡ଼ିଶାର କୋଣ ଅନୁକୋଣରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କର ପ୍ରିୟ ଖାଦ୍ୟ। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଆମ କଟକ ସହରର ପ୍ରିୟ ଖାଦ୍ୟ ଦହିବରାକୁ ଯଦି GI ଟ୍ୟାଗ୍ର ମାନ୍ୟତା ମିଳନ୍ତା, ଆମେ ସମସ୍ତ କଟକବାସୀ ସରକାରଙ୍କ ଆଗରେ ଚିରଋଣୀ ରୁହନ୍ତୁ।
1990 ମସିହା ପରଠୁ ଏଠାରେ ଠେଲା ଗାଡ଼ିରେ ଦହିବରା ବିକ୍ରି ଆରମ୍ଭ ହୋଇଥିଲା। କଟକ ସହରକୁ ଦେଶ ଆଉ ରାଜ୍ୟର ବାହାରୁ ଆସୁଥିବା ଲୋକ ପ୍ରତ୍ୟେକ ଦିନ କଟକୀ ଦହିବରାର ସ୍ୱାଦ ଚାଖିବାକୁ ଭୁଲନ୍ତି ନାହିଁ। ବ୍ୟୁରୋ ଡିଜିଟାଲ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।